ନନ୍ଦୀ ହିଲ୍ସ। ଆପଣ ଯଦି ବେଙ୍ଗଲୁରୁରେ ରହୁଛନ୍ତି, ତାହେଲେ ଥରେ ନା ଥରେ ନନ୍ଦୀ ହିଲ୍ସ ଯିବାର ଇଚ୍ଛା ହେଇଥିବ। ଆଉ ସେହି ଇଚ୍ଛାକୁ 100 ଗୁଣା ବଢ଼େଇବାର କାମ ଆଜି ମୁଁ କରିବି ଏହି ଭିଡ଼ିଓ ମାଧ୍ୟମରେ। ନନ୍ଦୀ ହିଲ୍ସ ବେଙ୍ଗଲୁରୁର ସବୁଠାରୁ ନିୟରେଷ୍ଟ ହିଲ୍ ଭିତରେ ଯାଉଛି। ନନ୍ଦୀ ହିଲ୍ସର ସୂର୍ଯ୍ୟ ଉଦୟ ଦେଖିବା ପାଇଁ କେବଳ ବେଙ୍ଗଲୁରୁ ନୁହଁ, ଭାରତର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି ଏହି ଜାଗା। ତ ଆଉ ଡେରି ନକରି ମୁଁ ଆଜି ନନ୍ଦୀ ହିଲ୍ସର କୋଣ ଅନୁକୋଣ ଆପଣମାନଙ୍କୁ ସିନେମାଟିକ୍ ଫୁଟେଜ ସାହାଯ୍ୟର ବେଷ୍ଟ ଭ୍ୟୁ ଦେବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଏହି ଭିଡ଼ିଓକୁ।
ଭାଇ, ଅବସ୍ଥା ଖରାପ ହେଲାନି। ଏତେ ଉପରକୁ ସିଡ଼ି ଚଢ଼ି ଚଢ଼ି ନା ଆହୁରି ବହୁତ ବାଟ ଅଛି। କିନ୍ତୁ କୁହନ୍ତି ନା, କଷ୍ଟର ଫଳ ମିଠା ଅଛି। ତ ଆଗକୁ ବହୁତ ବଡ଼। ଭାଇ, କଥା କହିବନି ଜମା। କଷ୍ଟର ଫଳ କେତେ ମିଠା ଦେଖିବା। ଏଠି ଗୋଟେ ମୟୂରା ହୋଟେଲ ଅଛି, ମାନେ ଏଠି ରୁମ୍ ବି ମିଳିଯାଏ ଆଉ ଫୁଡ଼୍ ଖାଇବା ମିଳିଯାଏ, ତା ସହିତ ଭ୍ୟୁ ବି ମିଳେ। ମାନେ ପୁରା ଏ ଯେଉଁ ନନ୍ଦୀ ହିଲ୍ର ଭ୍ୟୁ ପଏଣ୍ଟ, ଯେଉଁଠି ସନରାଇଜିଂ ହୁଏ, ତାହାରି ସାମ୍ନାରେ କି ହୋଟେଲଟା। ଦେଖ, ଏଇଠି ହେଉଛି ସେ ଭ୍ୟୁ ପଏଣ୍ଟଟା ଏଇଟା, ଆଉ ଏଇଟା ହେଉଛି ହୋଟେଲ। ଭାଇ, ଏ ଜାଗାର ମାନେ ଏବେ ବେଙ୍ଗଲୁରୁରେ ବର୍ଷା ହେଉନାହିଁ, ବେଙ୍ଗଲୁରୁରେ କ'ଣ ଏରିଆରେ ବି ବର୍ଷା ହେଉନାହିଁ, ବଟ୍ ଆମେ ଯେଉଁ ନନ୍ଦୀ ହିଲ୍ସ ଉପରେ ଅଛେ, ଏଠି ସବୁବେଳେ ବର୍ଷା ପଡ଼ୁଛି, ମାନେ ସବୁଦିନ ବି ବର୍ଷା ହୁଏ। ମାନେ ଆମର ଅଛେ ଏବେ କମ୍ ସେ କମ୍ 1000 ଫୁଟ ଉପରେ ଅଛେ। ତ 1000 ଫୁଟ ଉପରେ ସେ ମେଘଟା ଡାଇରେକ୍ଟ ଟଚ୍ ହେଉଛି ନା, କେତେବେଳେ ବି ଅଟୋମେଟିକ୍ କେତେବେଳେ ବି ବର୍ଷା ହାଲକା ହାଲକା ପଡ଼ିଯାଉଛି, ସବୁବେଳେ ବର୍ଷା ପଡ଼ିଯାଉଛି। ଏଇଟା ଧୁତୁରା ଫୁଲ ନା? ନା ନା, ଧୁତୁରା ଫୁଲ ନୁହେଁ ନା। ପତ୍ର ଦେଖୁନୁ ଭାଇ, ଏଇଟା ଧୁତୁରା ଫୁଲ ନା କି ଫୁଲ? ଦେଖ ପତ୍ରଟା ଦେଖ, ଧୁତୁରା ଗଛ ଭଳିଆ ଦେଖାଯାଉ ନାହିଁ, ବଟ୍ ଫୁଲଟା ଦେଖ। ଭାଇ, ଏଇଟା ଧୁତୁରା ଗଛ ମାନେ ଧୁତୁରା ଫୁଲ ନା କି ଫୁଲ କହିବ କମେଣ୍ଟରେ। ଦେଖ ପତ୍ର ଦେଖ କେମିତି, ପତ୍ର ଦେଖିଲାକୁ ଲାଗୁନି ଏଇଟା ଧୁତୁରା ଗଛ ବୋଲି, ବଟ୍ ଫୁଲଟା ପୁରା ଧୁତୁରା ଫୁଲ ଭଳିଆ ହେଇଛି, ଟିକେ ରଙ୍ଗ ଗୋଲାପୀ। ଦେଖ, ଭଲ ହେଇଛି। ପୁରା ଫୁଲ କୁହୁଡ଼ି ଭରିଗଲା ନା, ବେଳେ ଏପଟକୁ ଉଡ଼ିକି ଯାଉଛି, ବେଳେ ସେପଟକୁ ଉଡ଼ିକି ଯାଉଛି। ଭାଇ, କିଛି କହିବାର ନାହିଁ, ଯିଏ ବି ବେଙ୍ଗଲୁରୁରେ ରହୁଛି ଆସ ଏଠିକି। ଆଉ ଯିଏ ବି ବେଙ୍ଗଲୁରୁରେ ରହୁଛି ସେ ଜାଣିଥିବ ନନ୍ଦୀ ହିଲ୍ସ ଆଉ ଲାଲବାଗ ପାର୍କ, କୁବନ ପାର୍କ, ବିଧାନସୌଧା, ଆଉ ବେଙ୍ଗଲୁରୁ ପ୍ୟାଲେସ୍, ଏଗୁଡ଼ା ହେଉଛି ବେଙ୍ଗଲୁରୁ ସବୁଠାରୁ ଫେମସ୍ ପ୍ଲେସ୍ ଭିତରୁ। ଆଉ ଯିଏ ବେଙ୍ଗଲୁରୁ ରହୁଛି, ସିଏ ନନ୍ଦୀ ହିଲ୍ସ ବିଷୟରେ ତ ଜାଣିଥିବ, ଶୁଣିଥିବ, ଆଉ ତାଙ୍କର ମାନେ ଭିଜିଟ୍ କରିବାର ପ୍ଲାନିଂର ଥିବ। ବଟ୍ ଡେରି କରନି, ଯେତେ ଜଲ୍ଦି ପାରୁଛ ଆସିକି ବୁଲିକି ଥରେ ଯାଅ। ମୋର ଏଇଟା ଥାର୍ଡ଼ ଭିଜିଟ୍। ମୁଁ ଆଗରୁ ଦୁଇଥର ଆସି ସାରିଥିଲି, ଏଇଟା ମୋର ଥାର୍ଡ଼। ତାପରେ ବି ମୁଁ ଆସୁଛି ଆହୁରି। ହୁଏତ ମୁଁ ଜାନୁଆରୀ ଫେବୃଆରୀରୁ ଆଉ ଥରେ ଆସିବି, ଏଠି ଆସିବି। ମୋ ଲୋକେସନ୍ଠୁ 40 କିଲୋମିଟର ପଡ଼େ, ସେଇଥିପାଇଁ ଟିକେ ପାଖ ହୁଏ, ସେଥିପାଇଁ ପଳେଇ ଆସେ। ଦେଖ, ଏଇ ପତ୍ରଟା ପୁରା ଫୁଲ ଭଳିଆ ଦେଖାଯାଉଛି, ଦେଖିପାରୁଛ ନା? ଏଇଟା ଗୋଟେ ଫୁଲ ନୁହେଁ, ଏଇଟା ହେଉଛି ଗଛର ପତ୍ର, ବଟ୍ ଫୁଲ ଭଳିଆ ଦେଖାଯାଉଛି। ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ମସ୍ତ ନୁହେଁ, ବଢ଼ିଆ ଲାଗୁଛି। ଓ, ଏବେ ଯେଇଠି ଆମର ଅଛେ ନା, ମାନେ ଗୋଟେ ହିଡେନ୍ ପ୍ଲେସ୍ କହିନେ ଚଳେ। ଗୋଟେ ଗୁମ୍ଫାର କ'ଣ ଥିଲା, ତା ଭିତରେ ଦେଇକି ପଳେଇ ଆଇଛେ ବାହାରକୁ। ମାନେ ଏଠିକି ଏଲାଉ ନାହିଁ, ଆମର ପଳେଇ ଆଇଛେ। ଦେଖ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଦେଖ ଜାଗାଟା, ଏଠି ଫୁଲ ହେଇଛି କେତେ, ଦେଖ, ମସ୍ତ ଦେଖାଯାଉଛି। ଗଛଟା ମରିଗଲାଣି ନାହିଁ, ବଟ୍ ଏବେ ବି ବଢ଼ିଆ ଦେଖାଯାଉଛି। ଏଇଠି ଗୋଟେ ଛୋଟିଆ ଗୋଟେ କଣା, ମାନେ ଏଇ ଯେଉଁ ପାଚେରୀଟା ହେଇଛି, ସେ ପାଚେରୀ ଏ ଦେଖ, ଏଇ ଯେଉଁ ପାଚେରୀଟା ହେଇଛି, ସେ ପାଚେରୀ ଗୋଟେ ଏଇଠି ହଲ୍ ଭଳିଆ ଅଛି। ହେଲା, ହଲ୍ ନୁହେଁ, ଗୋଟେ ଗେଟ୍ କରାହେଇଛି। ତ ସେଇପଟେ ଦେଇକି ଆସୁଛନ୍ତି। ଟିକେ ରିକ୍ସ ଅଛି, ଟିକେ ଯଦି କିଏ ତଳକୁ ପଳିଯିବ ତାହେଲେ ଦେଖ କେତେ ଗହିରା। ଏ ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି, ଦେଖିପାରୁଥିବ। ତ ଚାଲ, ଇଏ କହୁଛି ପେଲିକି ଦେଖ, ଛାଡ଼ିଦେବି ବାଳ, ଚାଲିଯିବୁ। ସେଇଠି ଗୋଟେ ଲେକ୍ ବି ଅଛି। ଦେଖ ଭାଇ, ଗୋଟେ ଲେକ୍ ଅଛି। ବହୁତ ଛୋଟିଆ ଲାଗୁଛି, ବଟ୍ ବହୁତ ବଡ଼। ଆମେ ବହୁତ ଉପରେ ଅଛେ ନା। ଖାଲି ଏଠି ଗୋଟେ ଲେକ୍ ନାହିଁ, ସେପଟେ ଗୋଟେ ଲେକ୍ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି। ଦେଖ, ବହୁତ ସାରା ଲେକ୍ ଅଛି ଏଠି, ଦେଖ। ତ ଭାଇମାନେ, ଯିଏ ବି ନନ୍ଦୀ ହିଲ୍ସ ବୁଲିବା ପାଇଁ ପ୍ଲାନିଂ ରଖିଛ, ସେ ଜାନୁଆରୀ ଫେବୃଆରୀରେ ଆସିବା ପାଇଁ ଟ୍ରାଏ କରିବ। ସେତେବେଳେ ଭ୍ୟୁ ଟିକେ ଅଧିକ ମିଳେ। ଏଇ ଯେଉଁ ବାଦଲଟା ଅଛି ନା, ମାନେ ଯେଉଁ ମେଘଟା, ସେଇଟା ଅଧିକ ରୁହେ ଆଉ ଭଲ ଭ୍ୟୁ ଆସେ। ତ ଟ୍ରାଏ କରିବ ଜାନୁଆରୀ ଫେବୃଆରୀରେ ଆସିବା ପାଇଁ। ଏବେ ଟିକେ କୁହୁଡ଼ି ଅଧିକା ରହୁଛି, ପୁରା ଜାମ୍ ରହୁଛି, ଭିଜିବିଲିଟି ଟିକେ କମ୍ ରହୁଛି। ତ ଇଏ ସମୟରେ ଆସିବ, ଆମର ଜାନୁଆରୀ ଫେବୃଆରୀ ଆସିବା ପାଇଁ ଟ୍ରାଏ କରିବ। ଭାଇ, ଏଇଠି ଗୋଟେ ଗୁମ୍ଫା ଭଳିଆ ହେଇଛି, ଦେଖ। ଏଇ ଗୋଟେ କ'ଣ ଗୋଟେ ଅଛି। ଏଇପଟେ ଦେଇକି ରାସ୍ତା ଅଛି, ଯାଇକି ବେଳେ ଦେଖାଉଛି। ଏଇଠି ଗୋଟେ ଇଏ ଅଛି ତା ୱାଟର ହୋଲ୍ଡିଂ। ତ ୱାଟର ହୋଲ୍ଡିଂ କାପାସିଟି 2,28,000 ଲିଟର ଏଇଥିରେ ପାଣି ଆସେ। ଏଇଠି ଅଛି, ମୁଁ ସେଟା ନେଇକି ତୁମକୁ ଦେଖାଉଛି, ଦେଖ। ଏଲାଉ ଥାଉ ନଥାଉ, ଆମ ପାଇଁ ଏଲାଉ। ଓ ତେରି, ଦେଖ ଭାଇ, ଏଇଠି କ'ଣ ହେଉଥାଏ ନା, ଏଇ ଯେଉଁ ପାହାଡ଼ ଏଇଟା ଅଛି, ସେ ପାହାଡ଼ରୁ କି ପାଣି ଝରିକି ଆସୁଥାଏ। ସେ ପାଣିଟା ଏଇଠି ଷ୍ଟୋରେଜ୍ କରାହୁଏ, ଷ୍ଟୋରେଜ୍ କରିକି ରଖା ହୁଏ। ତ ଏଇଟା କେତେ, 2,28,000 ଲିଟର ପାଣି ଏଇଥିରେ ଧରେ। ତ ଦେଖ ଭାଇ, ଜାଗାଟା କେମିତି। ଏ ଭାଇ, ଏଠି ଗୋଟେ ଗୁମ୍ଫା ଅଛି ବେ। ଏଇଠି ଗୋଟେ ଘର ଅଛି। ଭାଇ, ଭାଇ, ଦେଖୁ ଚାଲି। ଦେଖ ଭାଇ, ଏଇଟା ହେଉଛି ୱାଟର ହୋଲ୍ଡିଂ ଇଏ। ଏଠି କଏନ୍ ଛାଟିଛନ୍ତି, ଦେଖ, ପଇସା ବି ସେଠି ପଡ଼ିଛି। ଦେଖ, ମୁଁ ଜୁମ୍ କରି ଟିକେ ଦେଖାଉଛି। ଦେଖିଛ ନା, ପଇସା ଫିଙ୍ଗା ହେଇଛି। ତ କ'ଣ ପାଇଁ ଫିଙ୍ଗା ହୁଏ ଜାଣେନି। ୟା ଭିତରେ ବି ପଇସା ପଡ଼ିଥିବ। ଏଠି ଛାଟିଛନ୍ତି ମାନେ ସବୁ ପଇସା ତ ତା ଉପରେ ରହିଥିବ ସେମିତି କିଛି ନୁହେଁ, ତଳେ ବି ପଡ଼ିଥିବ ବହୁତ ସାରା ପଇସା। ଭାଇ, ଏଇଟା କ'ଣ? ଓ ତେରି, ଏ ଭାଇ, ଠାକୁର। ଏ ଭାଇ, ଏଠି ଗୋଟେ ଭୋଲେନାଥଙ୍କ ମନ୍ଦିର ଅଛି। ଏଠି ଦେଖ, ପୁରା ଗୁମ୍ଫାର କରିକି ଗୋଟେ ମନ୍ଦିର କରାହେଇଛି। ଜୟ ଭୋଲେନାଥ। ସରି ଭାଇ, ଜୁତା ଫୁତା ମାଡ଼ିଛେ ଆମେ। ଦେଖ, ଏଇଟା ହେଉଛି ସେ ୱାଟର ହୋଲ୍ଡିଂ, ଆଉ ଏଇଠି ଗୋଟେ ଗୁମ୍ଫା କରି ୟା ଭିତରେ ଠାକୁର ଅଛନ୍ତି। ତ ଯିଏ ବି ନନ୍ଦୀ ହିଲ୍ସ ଆସୁଛ ନା, ଏଟାକୁ ମିସ୍ କରିବନି। ଏଠି ଠାକୁରଙ୍କ ଦର୍ଶନ କରିକି ଯିବ। ତ ଏଇଟା ଗୋଟେ ହିଡେନ୍ ଭଳିଆ ଅଛି, କେହି ଜାଣିନାହାନ୍ତି, ଆମେ ବି ଜାଣିନଥିଲୁ। ଜଷ୍ଟ ଆଖି ପଡ଼ିଗଲା ଗୋଟେ, ପଳେଇ ଆସିଲୁ। ଦେଖ, ବଟ୍ ଏଇଠି ବହୁତ ସାରା କଏନ୍ ବି ଅଛି। ଓ ଭାଇ, ୟା ଭିତରେ ବି ଦେଖ, ମୁଁ କହୁଥିଲି ନା, ୟା ଭିତରେ ବହୁତ ସାରା କଏନ୍ ପଡ଼ିଛି।
ଭାଇ, ୟା ଭିତରେ କିସ ତିରି ଭାଇ, ଡର ଲାଗୁଛି। ମୋବାଇଲ ଆଗେ ଜଳା, ଲାଇଟ୍ ଜଳା, ପୁରା ଅନ୍ଧାର ତା ଭିତରେ। ଏଇ ଆରାମସେ ଭାଇ, ଏଇଟା ଦେଖିପାରୁଛ ନା, ପୁରା ଗୁମ୍ଫା। ଏଠି ଠାକୁରଙ୍କ ଇଏ ବି ଅଛି, ଠାକୁରଙ୍କୁ ରଖାହେଇଛି ଭାଇ। ଆକ୍ଚୁଆଲି ଏଇଟା ପଥରଟା ଅଛି, ମାନେ ଯେଉଁ ପାହାଡ଼ର ପଥରଟା ଅଛି, ୟା ଭିତରେ ଗୋଟେ ଗୁମ୍ଫା ଭଳିଆ ଥିଲା, ତାକୁ ଗୋଟେ ମନ୍ଦିର ଭଳିଆ କରିଦିଆହେଇଛି। ଆଉ ଦେଖ, ଏ ଠାକୁର ବି ଅଛନ୍ତି, ଦେଖାଯାଉନାହାନ୍ତି ଭାଇ। ଓଡ଼ିଆରେ ଲେଖା ହେଇଛି ୟା କି ଭାଇ କିସ ସଚି ମୋ ନାଁ କିସ କୈଳାସ ଯାହା ବି ତ ଦେଖ, ଓଡ଼ିଆରେ କିଏ ଲେଖିକି ଯାଇଛି, ମାନେ ବେଙ୍ଗଲୋରର ବି ଓଡ଼ିଆ ଲେଖା ହେଇଛି ଦେଖ। ତ ଭାଇ, ଏଇଠି ଯେଉଁ ନନ୍ଦୀ ମହାରାଜଙ୍କ ଟେମ୍ପଲ ଅଛି, ମାନେ ନନ୍ଦୀ ମହାରାଜ ଯେଉଁ ଅଛନ୍ତି, ତା ଠିକ୍ ପଛରେ କି ଏଇଠି ଗୁମ୍ଫାଟା ଅଛି। ଏଠି ବି ଆସିକି ଟିକେ ଭିଜିଟ୍ କରିକି ଯିବ। ଭାଇ, ମୁଁ ଏଠିକି ଏଇଟା ଥାର୍ଡ଼ ଟାଇମ୍। ୟା ଆଗରୁ 2 ଥର ଆସିକି ଯାଇଛି, ବଟ୍ ଏଇ ଯେଉଁ ୱାଟର ରିଜର୍ଭ ଦେଖିନି, ଯେଉଁ ୱାଟର ହୋଲ୍ଡିଂ ପଏଣ୍ଟ ଦେଖିନି, ସେଟା ନନ୍ଦୀ ମହାରାଜଙ୍କ ମନ୍ଦିର, ଏ ଗୁମ୍ଫା କେବେ ବି ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଏଗୁଡ଼ା ସବୁ ଏକ୍ସପ୍ଲୋର କରୁଛି। ତ ଯିଏ ବି ଆସିବ, ଏଗୁଡ଼ା ସବୁ ମିସ୍ କରିବନି। ତ ସାଙ୍ଗମାନେ, ଏଇ ଯେଉଁ ନନ୍ଦୀ ହିଲ୍ସ ଯେଉଁ କୁହନ୍ତି, ସେ ନନ୍ଦୀ ହିଲ୍ସ ନାମ ଏଇଥିପାଇଁ ପଡ଼ିଛି କି ଏଠି ନନ୍ଦୀ ମହାରାଜଙ୍କ ମନ୍ଦିର ଅଛି। ଏଇଟା ବହୁତ ଆଗରୁ ଅଛି, ଆଜିକା ମନ୍ଦିର ନୁହେଁ। ଏଠି ନନ୍ଦୀ ମହାରାଜଙ୍କ ମନ୍ଦିର ଅଛି, ମାନେ ଏଠି ନନ୍ଦୀ ମହାରାଜ ଶିବ ମନ୍ଦିରଙ୍କ ଆଗରେ ହିଁ ନନ୍ଦୀ ମହାରାଜ ପୂଜା ପାଆନ୍ତି, ବଟ୍ ଏଠି ଓନ୍ଲି ନନ୍ଦୀ ମହାରାଜ ହିଁ ପୂଜା ପାଆନ୍ତି। ତାଙ୍କର ଯେଉଁ ଭଗବାନ ଶିବ, ମାନେ ତାଙ୍କର ନୁହେଁ, ଆମର ବି ଭଗବାନ ଶିବ, ଶିବ ଠାକୁର, ତାଙ୍କୁ ଏଠି ପୂଜା କରାହେଉନାହିଁ, ବଟ୍ ନନ୍ଦୀ ମହାରାଜଙ୍କୁ ପୂଜା ହେଉଛି। ଦେଖିପାରୁଥିବ, ଏଇଟା ୟାଙ୍କରି ନାମରେ ହିଁ, ଏଇ ଟେମ୍ପୁଲ ନାଁରେ ହିଁ ଏ ହିଲ୍ସର ନାଁ ହେଉଛି ନନ୍ଦୀ ହିଲ୍ସ। ତ ଯିଏ ବି ଏଠିକି ଆସିବା ପାଇଁ ଚାହୁଁଛ, ଯିଏ ବି ଏଠିକି ଭିଜିଟ୍ କରିବା ପାଇଁ ଚାହୁଁଛ, ଏଠି ନିହାତି ଦର୍ଶନ କରିକି ଯିବ। ଏଇଟା ହେଉଛି ମେନ୍ ଜାଗା। ଭାଇ, ଯିଏ ବି ନନ୍ଦୀ ହିଲ୍ସ ଆସିବା ପାଇଁ ଚାହୁଁଛ, ଟ୍ରାଏ କରିବ ମାନେ 6ଟା ସୁଦ୍ଧା ଯେମିତି ନନ୍ଦୀ ହିଲ୍ସରେ ପହଞ୍ଚିଯିବ। ସକାଳ ଭୋର ଭୋର 6ଟା ସୁଦ୍ଧା ପହଞ୍ଚିଯିବ। ତୁମ ଡିଷ୍ଟାନ୍ସ ଅନୁସାରେ ତୁମେ କେତେଟା ବେଳେ ବାହାରିବ, ସେଟା ଡିସାଇଡ଼୍ ତୁମେ କରିବ, ବଟ୍ 6ଟା ସୁଦ୍ଧା ଏଠି ଆସି ପହଞ୍ଚିଯିବ। ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଠି କ'ଣ କହିଲ? ଜାଗା ବହୁତ ବଢ଼ିଆ, ଭ୍ୟୁ ବହୁତ ବଢ଼ିଆ ପାଇବ, ରିଫ୍ରେଶ୍ ଲାଗିବ, ଭଲ ଲାଗିବ, ବଟ୍ ସବୁଠୁ ମୋତେ ଯେଟା ପ୍ରୋବ୍ଲେମ୍ ଲାଗିଲା, ସେଇଟା ହେଉଛି ଏଠିକାର ଟିକଟ। ପାର୍କିଂ ବଢ଼ିଆ ଅଛି, ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ବଢ଼ିଆ ଅଛି, ବଟ୍ ପ୍ରୋବ୍ଲେମ୍ ହେଉଛି ଟିକଟ। ଟିକଟ ପାଇଁ ତୁମକୁ ଲମ୍ବା ଲାଇନ୍ ଲଗେଇବା ପାଇଁ ପଡ଼ିବ। ତୁମେ ରାସ୍ତାରେ ଜଲ୍ଦି ପଳେଇ ଆସିବ, ରାସ୍ତା ଫାଙ୍କା ଥିବ, ଭୋର ଭୋର ଆସିବ ମାନେ ରାସ୍ତା ଫାଙ୍କା ହିଁ ଥିବ। ବଟ୍ ଏଠି ପ୍ରୋବ୍ଲେମ୍ କ'ଣ ନା, ଟିକଟ କାଉଣ୍ଟରରେ କି ଦୁଇଟା ଟିକଟ କାଉଣ୍ଟର ରଖିଛନ୍ତି, ସେଥିରେ ଏତେ ଲୋକ, ମାନେ ଗୋଟିଏ ଟାଇମ୍ରେ ହିଁ ସକାଳେ ସକାଳେ ଲୋକ ଆସୁଛନ୍ତି, ଗୋଟିଏ ଟାଇମ୍ରେ କି ଏତେ ଲୋକ ଲାଇନ୍ରେ ଛିଡ଼ା ହେଉଛନ୍ତି, ମାନେ ତୁମକୁ ଅଧଘଣ୍ଟେ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ହୁଏତ ତୁମକୁ ମାନେ ଟିକଟ ଲାଇନ୍ରେ ଲାଗିବା ପାଇଁ ପଡ଼ିବ। ଏଇଟା ବହୁତ ହି ଖରାପ ମାନେ ପ୍ରୋସେସ୍ ଏମାନଙ୍କର। ଆକ୍ଚୁଆଲି ଏଠି ଏମିତି ଟାଇମିଂ ନେଇକି ହିଁ ଲୋକ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଆସୁଛନ୍ତି, ସନରାଇଜ୍ ଦେଖିବା ପାଇଁ ଆସୁଛନ୍ତି। ତ ତାଙ୍କର ଟାଇମ୍ ୱେଷ୍ଟ କାହିଁକି କରୁଛନ୍ତି ଏମାନେ, ମୁଁ କିଛି ବୁଝିପାରୁନି। ଗୋଟେ ସ୍କାନର ରଖିଦେଲେ ହେବ, ଲୋକ ଆସିବେ, ସ୍କାନ୍ କରିବେ, ସେଇଥିରେ ପେମେଣ୍ଟ କରିବେ ଆଉ ଟିକଟ ନେଇକି ଯିବେ, ଅନଲାଇନ୍ ଟିକଟ ନେଇକି ଯିବେ। ଟିକଟ ଯେଉଁଠି ଚେକିଂ ହେଉଛି ସେଠି ଦେଖିକି ଭିତରକୁ ଆସିବେ। ଏଇଟା ବହୁତ ହି ଇଜି, ମାନେ ସବୁ ଜାଗାରେ ହେଉଛି ଏମିତି ବି। ଏବେ ମାନେ ଚାହା କଫି ସପ୍ରେ ବି ଏମିତି ସବୁ ସିଷ୍ଟମ୍ ହେଲାନି କି ତୁମେ ଯିବ, ନିଜେ ପେମେଣ୍ଟ କରିବ ଆଉ କୁପନ୍ ଆସିବ, ସେ କୁପନ୍ ଦେଖିକି କାଉଣ୍ଟରରେ କି କଫି ୟା ଟି ନେଇକି ଆସିକି ଖାଇବ। ବଟ୍ ଏଠି ଏତେ ବଡ଼ ଲୋକ, ମାନେ ଏଠି ଏତେ ଲୋକ ଆସୁଛନ୍ତି, ଏତେ ଗେଦରିଂ ଏଠି ହେଉଛି ଆଉ ଏତେ ବଡ଼ ଫେମସ୍ ଜାଗା, ବଟ୍ ଏଠି ମ୍ୟାନୁଆଲି ଟିକଟ କାଟିକି ଦେଉଛନ୍ତି ଆଉ ଟିକଟ କାଉଣ୍ଟରରେ କି ଚିଲା ଚିଲି ହେଉଛନ୍ତି, ଏ ଚେଞ୍ଜ ଦେ, ଇଏ ଦେ, ସିଏ ଦେ। ଏମିତି କ'ଣ ଚେଞ୍ଜର କ'ଣ ଚେଞ୍ଜ କାହିଁକି ଦରକାର? ଅନଲାଇନ୍ ଟିକେଟ୍ କାଟ ନା। ଏବେ ଫୋନ୍ପେ, ଗୁଗୁଲ୍ ପେ, UPI system ହେଲାନି, UPI ସିଷ୍ଟମ୍ର ତାର ଫାଇଦା ଉଠାଅ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।